ଗାଇସ୍, ଇଏ ଆମ ବିକ୍ରମ, ମୁଁ ହଉଛି ବେତାଳ। ଆର କାହାକୁ ଖୋଇଦେ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଭଲ ଥିବେ। ତ ଆଜି ଆମେ ସକାଳ 5ଟା ହେଲାଣି, ଆମେ ଆସିଛୁ ରନିଂ। ଶିବାବୁ, ହାଏ ହାଏ। ଶିବାର ମୋର ଆସିଯାଇଛୁ। ତ ରନିଂ କରିବା, ଟିକେ ଏକ୍ସରସାଇଜ କରିବା, ତାପରେ ହାଇ ଜମ୍ପ ମାରିବା, ତାପରେ ଯିବା ଘରକୁ। ଆଜି ଗୋଟେ ଦିନର ବହୁତ କାମ ଅଛି, ଦେଖିବା ଆଜି କ'ଣ କ'ଣ କାମ ହେଉଛି। ଚାଲନ୍ତୁ ଗାଇସ୍, ଏବେ ୱାର୍କଆଉଟ୍ ସରିଲା, ତ ଯିବା ଏବେ ଘରକୁ। ଆଜି ପୁରା ଗଞ୍ଜି ପୁରା ଝାଳରେ ଓଦା, ଦେଖିବେ କେତେ ଗଞ୍ଜିରେ ଝାଳ ଅଛି। କେବେ ଯାଉଛି ମନ୍ଦିର ଯିବି, ସ୍ୱାଧୀନ ଭାଇକି ନେବା ପାଇଁ ମୁଁ ଆସିଛି। ସିଏ ଆମର ନଙ୍ଗୁ ମଙ୍ଗୁ ହେଇକି ଅଛନ୍ତି, ଦୌଡ଼ୁଛନ୍ତି। ତ ମନ୍ଦିର ଏବେ ଯିବା। ସ୍ୱାଧୀନ ଆଉ ତ ରେଡ଼ି ହେଇକି ଆସିଗଲେ। ତ ଏବେ ଆମେ ଯାଉଛୁ ମନ୍ଦିର। ତ ଗାଇଜ୍, ଆମେ ଏବେ ମନ୍ଦିର ଆସିଯାଇଛୁ। ଟକଲି ବାବୁ, କିଛି ଗୋଟେ କୁହ।
ମନ୍ଦିର ଆଇଛୁ ସାଙ୍ଗ ଜନ୍ମଦିନ ଉପଲକ୍ଷେ। ଆଜି ସେ ଠାକୁର ଦର୍ଶନ କରିବେ। ଆଉ ଆଜି ଭଗବାନ କରନ୍ତୁ ତାଙ୍କ ଦିନ ଖୁସିରେ କଟୁ। ଆଉ ଆମେ ଗାଇଜ ଆଗକୁ କିଛି ପ୍ଲାନ୍ ରଖିଛୁ ଯିବା ପାଇଁ।
ତ ପ୍ଲାନିଂଟା ଦେଖିବା କ'ଣ ଆପଣମାନଙ୍କୁ। ଆମର ମନ୍ଦିର ଦର୍ଶନ ସରିଲା। ଆମର ବାବୁ ଆମର ଲଗାଉଛନ୍ତି କ'ଣ ଚନ୍ଦନ ଲାଗୁନି, ଦେଖିବା ଟିକେ। ପୁରା ନାଲି ଟୋପା ଭାଇ ଆମର, ପୁରା ନାଲି ଟୋପା, ଏଡ଼େ ବଡ଼ ଟୋପା ଲଗେଇଛନ୍ତି। ତ ଗାଇସ୍, ଆମେ ଏବେ ଆସିଯାଇଛୁ ମିନା ଆଣ୍ଟି ଦୋକାନକୁ, କାହିଁକି ନା ଟିକେ ଏସି ପବନ ଖାଇବା ପାଇଁ। ତ ମିନା ଆଣ୍ଟି, କୁହ, କ'ଣ କହୁଛ?
ଏସି ପବନ ଖିଆ ନାହିଁ। କିଛି ନାହିଁ, ଆଜି ହାପି ବାର୍ଥଡେ ରେ କାହିଁ କଣ ଏପର୍ଯ୍ୟନ୍ତ କିଛି ନାହିଁ। ଯୋଉ କବାଡି ହେଇକି ବୁଲୁଛୁ ଶଳା, ଭଲ ଡ୍ରେସ ପ୍ୟାଣ୍ଟ ହଳେ ପିନ୍ଧିକି କଣ ନୂଆ ଡ୍ରେସ ଆଜି ଗୁଚି ଫୁଚି ଧରିକି ଆସିବା।
ଆ ଭାଇ, ପଇସା ପତ୍ର ନାହିଁ, କଣ କରିବା ଆଉ?
ନା, H&M ଯିବା। କଣ ପଇସା ନାହିଁ?
ନାଇଁ ମ।
ହଁ, ତମ I I ଚଷମା ଯାଇ ତ ଆଇ ଦବ ଆଜି। ଆ I, ମୁଁ ଦେବି। ଆ କଣ ହଉଛି, ପଇସା ନାହିଁ? ଦେଖିବୁ ପଇସା, ଦେଖ ପଇସା ଦେଖ। ଏଟା ମୁଡା ହେଇକି ଅଛି ନା, ଜାଣିପାରୁନୁ ତା ଭିତରେ ଆହୁରି ପଇସା ଅଛି।
ଆଉ ଦେଖିବା କେତେ ପଇସା ଅଛି।
ଏଟା ମୁଡା ହେଇକି ଅଛି, ତୁ ଛୁଆଟା କଣ ଦେଖିଦଉଛୁ?
ହଁ ଟକଲି ବାବୁ, ତମେ କହିବେ କଣ କରୁଛ?
ଆମେ ବସିଛୁ, କଣ କରିବୁ?
କଣ?
ଖରା ହଉଛି, କେତେ ଜୋରେ ଗରମ ହଉଛି।
କଣ ଗରମ ହଉଛି ମାନେ?
ଗରମ ହଉଛି, ଆଉ କଣ କରିବା?
ଭାଇ, ତମେ ଗର୍ଲଫ୍ରେଣ୍ଡ ସହିତ କଥା ହଉଛ?
ହଁ, ମୁଁ ଦେଖିଛି ତା ଗର୍ଲଫ୍ରେଣ୍ଡ ସହିତ ଦିନ କଥା ହଉଥିଲା। ପରଦିନ ପୁରା ରାସ୍ତାରେ ଗଲା ବେଳକୁ ଘୁଷିଆ ହେଲା ଏମିତି ଏମିତି ଆସ।
ହଉ ସ୍ୱାଧୀନ ବାବୁ, କଣ କୁହ ଟିକେ ଆଉ?
ମତେ ନଦେଲେ କ୍ୟାମେରା ମୁଁ କିଛି କହିପାରିବିନି ହେଲା। ମତେ କ୍ୟାମେରା ଦେବାକୁ ପଡିବ ମୁଁ
ହଉ। ଦଉଛି ଦଉଛି।
ଗାଏସ୍, ଯେହେତୁ ଆମ ସାଙ୍ଗଙ୍କର ଜନ୍ମଦିନ ଆଜି, ସାଙ୍ଗ ହାତୀର ବଡ ପା, ହାପି ବାର୍ଥଡେ ସାଙ୍ଗ, happy birthday.
Happy birthday, Happy birthday.
Happy birthday. ଆଉ କଣ କହିବେ କି?
ଆଉ କିଛି କହିବା ପାଇଁ ଚାହୁଁନି। ତମେ ଯୋଉ କଥାଟା କହିଲ, ସେଇ ପାଟା ତମ ମୁହଁରେ ଦବା ପାଇଁ ମୁଁ ଚାହୁଁଛି ଟିକେ, ତ ସେଥିପାଇଁ ସେ ପାଟା ଏବେ ଏଇଠି ନାହିଁ। ତ ତମ ଟକଲୁଟା ଦେଖେଇ ଦିଅ ସମସ୍ତଙ୍କୁ, ସମସ୍ତେ ଖୁସି ହେଇଯାଆନ୍ତୁ। ତ ଗାଇସ୍, ଦେଖନ୍ତୁ, ଇଏ ଆମ ଟକଲୁ ବାବୁ। ହଁ, ଏତିକି।
ଏତିକି ଏତିକି ଏତିକି।
ମିନା ଆଣ୍ଟି, ଆମ ବାର୍ଥଡେ କଣ ଟିକେ ମୋବାଇଲ ଫୋବାଇଲ ଟିକେ ଗିଫ୍ଟ ଦିଅନ୍ତୁ।
ହୁଁ?
ମୋବାଇଲ।
ମୋବାଇଲ ନବ?
ହୁଁ।
ଯଦି ନବ କହୁଛ।
ଭାଇ, ଆମେ ଡମି ମୋବାଇଲ ନବୁନି।
ଯାଇ ତାଇ ମୋବାଇଲ ନିଅନି, V50e ନିଅ।
ଆମେ ଏଇଠୁ ନବୁ ଯଦି।
ହଁ, ଏଇଟା ଆଗ ଧରିବା ଶିଖ, ତାପରେ ଏଠି ନବ। ଇଆଡେ ଆଗ ଏଇଟା ଧରିବା ଶିଖ।
ଗାଇସ୍, ଡମି ମୋବାଇଲ ଦେଇକି ଠକେଇ ଦଉଛି, ଡମି ମୋବାଇଲ।
ଆଗ ତମେ ଏଇଟା ଭାଇ, ସେଇଟା ପଇସା ପଡୁଛି, ମାଗଣା ନୁହଁ।
କାଚ ଭାଙ୍ଗି।
ଏଟା ବାବା, ତୁ ଇଆଡେ
ତ ଗୋଟେ ନୂଆ ମୋବାଇଲ ଟା ଦବ ଯଦି କହୁଛ, ମୁଁ ନେବି।
ନା, ତମେ ଇଆଡେ ଜାନ ଦିଅ, ତମେ ଆଗେ ଏଇ ଫୋନ ଧରିବା ଶିଖ। ଆଗେ 2-3 ଦିନ ନିଅ, ଆଡଭର୍ଟାଇଜ କର, ତାପରେ ତାକୁ ଧର, ଧରିବା ଶିଖ, ଏକ୍ସପିରିଏନ୍ସ ହଉ, ତାପରେ ଆସିବ।
ତ କଣ କରିବା ତାହେଲେ?
ଆଗ ଏଇଟା ଧରିବା ଶିଖ। ସେ ନେଇକି ପକେଟରେ ପୁରେଇଲାଣି।
ନେଇକି ମୋବାଇଲ ପକେଟରେ ପୁରେଇ ସାରିଲାଣି।
ଭାଇ, ତୁ ମୋବାଇଲ ବାହାର କର, ମାଲିକ ମତେ ଶୋଧିକି ଦୋକାନ ତୋଡ଼ିଦବ। ମୋବାଇଲ ନେଇକି ତା ପକେଟରେ ପୁରେଇ ଦଉଛୁ ଆଁ?
ଏ ଭଲ ଭଲ ମୋବାଇଲ କଣ ପଡୁଛି?
କି ଖୁସି ତମର। ଭଲ? ଆରେ, ଆମ ଦୋକାନରେ କଣ ନାହିଁ ଖରାପ କୋଉଟା କହ? ଦୋକାନରେ ସବୁ ଭଲ।
ମାନେ 30,000।
ଭାଇ, ତୁ 8,000 ଟଙ୍କା ଜିନିଷ ନୁହେଁ କି 8 ଟଙ୍କାର ଜିନିଷ ନୁହେଁ, ସବୁ ଆମ ଦୋକାନରେ ଭଲ।
ଆରେ ମାନେ 30,000 ଭଲ ମୋବାଇଲ।
ଗାଇସ୍, ତ ମିନା ଆଣ୍ଟିଙ୍କ ଦୋକାନରେ ସବୁ ଜିନିଷ ଦେଖୁଛନ୍ତି ଭଲ। ତ ଆପଣମାନେ ଆସନ୍ତୁ, ସବୁ ଜିନିଷ ନେଇ ଆନ୍ତୁ, ଭଲ ଅଛି ତାଙ୍କ ଦୋକାନରେ। ଯଦି ଖରାପ ପଡ଼ିଲା, ଜୋତାରେ ବାଡେଇବେ।
ନା, ଏମିତି କିଛି କଥା ହିଁ ନାହିଁ। ଆମ ଦୋକାନରେ ସବୁ ଜିନିଷ ଭଲ ପଡିବ, ସବୁ।
ଗାଇସ୍, ସବୁ ଜିନିଷ ତ ଭଲ ପଡିବ। ଆପଣମାନେ ଆସନ୍ତୁ, ନିଅନ୍ତୁ। ଯଦି ଖରାପ ପଡିଲା, ମିନା ଆଣ୍ଟିକି ପେଣ୍ଟ ଖୋଲି ବାଡେଇବେ।
ନା, ଏମିତି ଅଭଦ୍ର, ପେଣ୍ଟ କଥା ଜାଣିଛ।
ତ ଆଉ କିଛି କଥା କହିପାରିବେ? ହଉ ସାର୍, ହଉ ତାହେଲେ ସାର୍ଟ ଖୋଲିକି ବାଡେଇବେ।
ଇଜ୍ଜତ ଅଛି ମୋର ୟାର, ଭିଭୋର ସାର୍ଟ।
ଜିନିଷ ଫେରସ୍ତ ସହିତ 10% ର ରିହାତି ଦେବେ ଆମର ମିନ ଆଣ୍ଟି।
ଓକେ।
ପ୍ରବଳ ହାର୍ଡ କଥାବାର୍ତ୍ତା କରିଦଉଛୁ ହେଲା।
ଆଉ ତାହେଲେ ତମ ଜିନିଷ, ତମ ଦୋକାନ ତ ସବୁ ଜିନିଷ
ମୁଁ ତ କହୁଛି ମୋର ଭାଇ, ଆମ ଜିନିଷର ଟ୍ରଷ୍ଟ ଅଛି, ଆମ ଜିନିଷ ଗୋଟେ ବି ଖରାପ ପଡିବନି, ଗୋଟେ ବି ଖରାପ ପଡିବନି ହେଲା।
ହଉ, ଯଦି ଗୋଟେ ଖରାପ ପଡିଲା?
ପଡିବନି ତ।
ତ ସିଏ ଆସିବ, ସେଟା ଫେରେଇକି ଗୋଟେ ନୂଆ ନେଇକି ଯିବ।
ହଁ, ନୂଆ ନେଇକି ଯିବ। ପଡିବନି ତ, ମୁଁ କହିଲି ପଡିବନି ଆମ ଦୋକାନ।
ଓକେ ଗାଇସ୍, ମିନା ଆଣ୍ଟି ଦୋକାନକୁ ଆସନ୍ତୁ, ଜିନିଷ ନିଅନ୍ତୁ।
କାଲି ଆମେ ଯଦି ଆମେ ଯଦି କାଲି ଶ୍ୱେତା ମୋବାଇଲ ଛାଡିକି ଶ୍ୱେତା ବରା ଘୁଗୁନି ଦୋକାନ ଦବୁ, ଏଟା ବି ବଢିଆ ଚାଲିବ। ଆମର ସବୁ ଚାଲିବ, ଆମ ପାଖରେ ସବୁ ଚାଲିବ। ଆମ ଜିନିଷ ସବୁ ଭଲ, ଆମେ ଭଲ। ଆମେ ମୋ ଭିତରେ ଗୋଟେ ଖରାପ ଗୁଣ ତୁ ବାହାର କରିଦବୁ, ବାହାର କରିଦବୁ।
ହଁ।
ସବୁ ଜାଗାରେ ସତ କଥା କୁହାଯାଏନି।
ତାହେଲେ ତମେ କହୁଛ ତମେ ଚାଲୁ ମାଲ।
ନା, ମୁଁ ଭାଇ H&M ମୁଁ ଭାଇ, ମାନେ ଚାଲିବ ସବୁଠି, ଷ୍ଟୋର ସବୁଠି ହେଲା, ଲୋକ କିଣିବେ, ଖାଲି ସମସ୍ତେ ଆଫୋର୍ଡ କରିପାରିବା ଦରକାର, ଏଇଟା ହେଲା ବଡ କଥା।
ସବୁଠି ଚାଲିବ ମାନେ ଚାଲୁ ମାଲ। ଓହୋ, ତ ଗାଇସ୍, ଆମେ ଏବେ ଯାଉଥିଲୁ ବୁଲିବା ପାଇଁ, ତ ଚାଲନ୍ତୁ ଯିବା, କେମିତି କଣ ବୁଲୁଛୁ ଆପଣମାନଙ୍କୁ ଦେଖେଇବୁ। ଧନ୍ୟବାଦ। ଆମେ ଆସିଛୁ ବୁଲିବା ପାଇଁ। ବାବୁ ଆମର ଏଠି ତେଲ ଦେଖୁଛନ୍ତି ଗାଡ଼ିରେ ଅଛି ନା ନାହିଁ। ତ ଆମେ ଯିବୁ ବୁଲିବା ପାଇଁ, ସେଇଥିପାଇଁ ଟିକେ ଦେଖୁଛନ୍ତି ଭାଇ ଆମର ତେଲ ଅଛି। କଣ ଭାଇ କହୁଛ? କଣ ହେଇଛି କୁହ, ତେଲ କେତେ ଅଛି?
ପକେଇବୁ 100 ଟଙ୍କାରେ।
ଭାଇ, ଟାଙ୍କି ଫୁଲ ଅଛି, କିନ୍ତୁ କହୁଛନ୍ତି 100 ଟଙ୍କାରେ ପକେଇବା ପାଇଁ। ସାଲା ଗଦ୍ଦାରୀ ସାଙ୍ଗ।
ତମ ଗାଡି ନା ଆମ ଗାଡି?
ଯୋଉଦିନ ଯୋଉ ଧରା ପଡିଥିଲେ ଏଇଠି, ସେଇଦିନ ପଡିଥିଲା।
କହୁନ, ଭାଇ ମାନେ ଗୋଟେ ଧରା ପଡିଥିଲେ, ଫାଇନ ପଡିଛି ତାଙ୍କର।
କେହି ଜାଣିନାହାନ୍ତି।
କଣ କହୁଛ ଭାଇ? ଗାଇସ୍, ଆମେ ଆସିଯାଇଛୁ ଟିକେ ବୁଲିବା ପାଇଁ ପୋଖରୀ। ତ ଏଇଟା ଦେଖନ୍ତୁ ପୋଖରୀ। ପୋଖରୀ ଭିତରେ ଅଛନ୍ତି ମାଛ, କଙ୍କଡ଼ା, କଇଁଛ, ଆଉ କଣ ଆଉ ଘାସ ପତ୍ର ବି ଅଛି। ଆଉ ଆପଣମାନେ କଣ କଣ ଅଛି କୁହନ୍ତୁ। ଗାଇସ୍, ଆମର ବନ୍ଧୁ ଆଣିଛନ୍ତି ଗିଫ୍ଟ ଜନ୍ମଦିନର ଉପଲକ୍ଷେ। ଦେଖିବା କଣ ଆଣିଛନ୍ତି। ଟିକେ ପଛକୁ ଆସିଯାନ୍ତୁ, ଗାଡ଼ି ଆସୁଛି। ଧରନ୍ତୁ, ଆପଣ ଜରି ଘରକୁ ନେଇକି ଯିବେ ହାରି।
ଆଗକୁ ଦେଖା ହେଟା।
ଆଜ୍ଞା, ଦେଖନ୍ତୁ ଏଇଠି କଣ ଆଣିଛନ୍ତି ସେ ଖାମରେ ବସେଇକି। ଧରନ୍ତୁ। ତ ଦେଖନ୍ତୁ, ଭାଇ ଆମର ମଝିରେ ଗାଡ଼ି ପସେଇକି ପଳେଇଲେ। ତ ଦେଖନ୍ତୁ, ଏଇଟା ପଛଆଡ଼େ ହାପି ବାର୍ଥଡେ ଲେଖା ହେଇଛି, ଆଗ ପଟେ "Happy birthday, this card is only for you" ଲେଖା ହେଇଛି। ଦେଖନ୍ତୁ ଆପଣମାନେ। ତ ଭିତରେ ଦେଖିବା କ'ଣ ଅଛି। ତ ଗାଇସ୍, ଲେଖା ହେଇଛି କ'ଣ ଦେଖନ୍ତୁ। ଆପଣମାନେ ଯଦି ପଢ଼ିପାରୁଛନ୍ତି, ଯଦି ବାଗେଇକି ପଢ଼ିବେ। ତ ଏବେ କେକ୍ ଆସିବ, ତ କେକ୍ କାଟିବାରେ ଆମେ ବ୍ୟସ୍ତ ରହିଯିବା। ଆପଣମାନେ ଟିକେ ପଢ଼ି ଦିଅନ୍ତୁ, ଟିକେ ପାଖରୁ ଦେଖେଇ ଦଉଛି। ତ ମୋତେ ଇଂଲିଶ ପଢ଼ି ଆସିନି, ତ ସେଇଥିପାଇଁ ମୁଁ ପଢ଼ି ପାରୁନି। ଖାଲି HBD ଲେଖା ହେଇଛି ପଢ଼ୁଛି, ଆଉ ଜ୍ଞାନ ଲେଖା ହେଇଛି ଏଇଠି ଦେଖନ୍ତୁ। ତ ଆପଣମାନେ ଯାହା ଅଛି ଏବେ ପଢ଼ନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ଲେଖା ହେଇଛି। ଧନ୍ୟବାଦ ସାଙ୍ଗ, ଧନ୍ୟବାଦ। ଗାଇସ୍, ଇଏ ଆମ ବିକ୍ରମ, ମୁଁ ହଉଛି ବେତାଳ। ଆପଣମାନେ ଯଦି ବିକ୍ରମ ବେତାଳ ଡରୁଛନ୍ତି ତ କମେଣ୍ଟରେ କୁହନ୍ତୁ ଆପଣମାନେ କେତେ ଡରୁଛନ୍ତି। ଭାଇ ତକଲୁ କୁହ, ବିକ୍ରମ କୁହ କଣ?
ବିକ୍ରମ କହିବ ଯେ ଏଇଆ ବେତାଳକୁ ଧରିଛି, ଯଦି ମୋ ସହିତ ଲାଗିବ ଛାଡ଼ିଦେବି ବେତାଳକୁ, ହେଲା, ଆଉ ଭୁଲରେ ବି ମୋ ସହିତ ଲାଗିବନି। ଏତିକି କହି ମୁଁ ମୋ ବକ୍ତବ୍ୟକୁ ଶେଷ କରୁଛି। ଭୁଲରେ ବି ଲାଗିବନି, ବେତାଳକୁ ଛାଡ଼ିବି।
ବିକ୍ରମ ବେତାଳ।
ଏଇନା କିଛି ମାରିବୁନି।
ଆଜି ହଉଛି ମୋ ଜନ୍ମଦିନ ଉପଲକ୍ଷେ, ତ ମତେ କାଟିବା ପାଇଁ ଡାକିଛନ୍ତି, ସରି,
ତୋର
ମୋର କାଟିବା ପାଇଁ ଡାକିଛନ୍ତି। ତ ଆମର ଟ୍ରାଡିସନାଲ ଡ୍ରେସ ହଉଛି ଏଇଟା। ତ ଏବେ ଆମେ କେକ୍ କାଟିବା, କେକ୍ କାଟିକି କେକ୍ ଆମେ ଘରକୁ ଯିବା।
ତମ ସହିତ ଯୋଡୁଆ କିଏ?
ବାବା ଭାଇ କଣ ଟିକେ କହିବେ, ଟିକେ କୁହନ୍ତୁ।
ଆମର ଆଜି ଜ୍ଞାନ ଭାଇଙ୍କର ଆଜି ଜନ୍ମଦିନ ଉପଲକ୍ଷେ ତାଙ୍କୁ ପୁରା ବଡ ବଡ ପୁରା ହାତୀର ବଡ ବଡ ଦେଇଛୁ ସକାଳୁ, ଏବେ ବି ଦଉଛୁ। Happy birthday.
ଧନ୍ୟବାଦ ସାଙ୍ଗ, ଧନ୍ୟବାଦ।
ଚକା ଭଳିଆ କଥାବାର୍ତ୍ତା କରୁଛି।
ତାପରେ
ଆଉ ଦେଖୁଛ ତ ମୁଣ୍ଡ ଉପରେ କେଡେ ବଡ ଲଗେଇଛନ୍ତି, ପୁରା ଟାୱାର ଭଳିଆ।
ତ guys, ବହୁତ ଡେରି ହେଲାଣି, ଚାଲନ୍ତୁ କେକ୍ କାଟିକି ଘରକୁ ଯିବା।
ଆଣ୍ଟିନା, ଆଣ୍ଟିନା।
ଆରେ କ୍ୟାଣ୍ଡେଲ ଦିଅ।
କାଣ୍ଡଲ ଦିଅ, କାଣ୍ଡଲ।
ଏ କେକ୍ ଏଇଟା ସଇଲେ, କେକ୍ ଗୋଟା ସଇଲେ।
ଏଇଟା ବିଡି ଶୋଷାରିଛି। ଟିକେ କଣା କରିଦେ ଆଗଟା।
ଆରେ କେକ୍ ଗୋଟା ସଇଲେ ମରା ହବ ହେଲା, ଏଇନା କିଛି ମାରିବନି।
କଣା କରିଦେ ଟିକେ।
ଏଟା କଣା ଲଗେଇଥିଲୁ।
କେଞ୍ଚି ଦେ। ତୁ ଏଟା କଣା କଲୁନି, ଏଟା କଣ?
Happy birthday. Happy birthday to you.
ଆଗେ କାଟୁ, କାଟି ସାରୁ।
ଆରେ କଟୁନି।
ହାତରେ କାଟ, ହାତରେ।
କେକ୍ ଉଠା, କେକ୍ ଉଠା, କେକ୍ ଉଠା, କେକ୍ ଉଠା ରେ, କ୍ୟାମେରାମ୍ୟାନ ଆସି କେକ୍ ଉଠା।
କେକ୍ ଉଠା।
ଆରେ ରହିଥା, କାଟୁ ଖୋଇଦେ।
ବାଣ୍ଡ ଏଇଟା ଛାଟି ପାଇଲା।
ଥୋଇଦେ ତ।
ଅଣ୍ଡା କାଇଁ, ଅଣ୍ଡା କାଇଁ, ଅଣ୍ଡା କାଇଁ, ଅଣ୍ଡା।
No by Gyana Prasad Ranjan is here.
This is a Santa. This is Santa. Cake ଖାଇବୁନି ଉପରୁ କ୍ରିମ୍ ଖାଇବି।
ତ ଗାଇସ୍, ଏବେ ଆମର ସରିଗଲା କେକ୍ କାଟିବା। ମତେ ତ ପୁରା ଭୂତ କରିଦେଇଛନ୍ତି। ତ କାଲି ଦେଖାବା କାଲିର ବ୍ଲଗରେ। ଯଦି ଆପଣମାନେ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ। ତ କାଲି ଦେଖା ହବା ଆମେ କାଲିର ବ୍ଲଗ।
ଆଉ ଫଟୋ ଉଠା ଏଇ ନନା। ଆରେ ଦେବୀ ବା।
ଧନ୍ୟବାଦ ଭାଇ, ମତେ ଗିଫ୍ଟ ଦେଇଛନ୍ତି। ତାଙ୍କୁ ଟିକେ ପୁଚ୍ କରିଦବା ତାଙ୍କ ଉପରକୁ।
ରହ ନା ଭାଇ, ଲଗାନି।
ଗାଇସ୍, ବାହାରିଲାନି, ନହେଲେ ତାଙ୍କ ଉପରେ ଟିକେ ପୁଚ୍ କରିଦେଇଥାନ୍ତି। ଏଇଟା ଦେଖନ୍ତୁ ମିନି ଗିଫ୍ଟ। ତ ଚାଲ ଯିବା ଏବେ ଘରକୁ। ଟାଟା।
ଗାଧେଇବି।